ସେଥିରେ ମୋ ପୁଅ, ଦୁଇ ପୁଅ, ଗୋଟେ ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଇଛି ଲୋକସଭା ପାଇଁ। ମୁଁ ତା ପାଇଁ ପ୍ରଚାର କରିବାକୁ ଯିବାର ପ୍ରଶ୍ନ ନାହିଁ, କିନ୍ତୁ ମୋତେ ଯେ ପଚାରୁଛି ପୁଅ କଥା ମନା କରିବି, ପୁଅକୁ ଦିଅନି ବୋଲି? ଆଉ ଗୋଟେ ପୁଅ ହିମାଳୟ ଏଭରେଷ୍ଟ ଚଢ଼ି କମ୍ପାନୀ ସେକ୍ରେଟାରୀ ଆଇରନ୍ ମ୍ୟାନ୍, ସେ ଯଦି କେଉଁଠି ଠିଆ ହେବ ମୁଁ ଡୋର୍ ଟୁ ଡୋର୍ ଯିବି। ଆଉ କିଏ କେଉଁଠି ବିଲୁଆ ଭୁକିଲା, ଗଧିଆ ଭୁକିଲା, ଏଗୁଡ଼ାକରେ ମୁଁ ସେଗୁଡ଼ାକରେ ଖାତିରି କରେନି, ଏଗୁଡ଼ାକ ଶୁଣେନି। ମୁଁ ପକ୍କା କଂଗ୍ରେସ ଲୋକ, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି। ଏଠି ମୋ ପୁଅ ଠିଆ ହେଇଛି, ମୋ ହାଇକମାଣ୍ଡକୁ କହିଦେଇଛି, ଯଦି ପୁଅ ପାଇଁ କିଏ କହିବେ ପୁଅକୁ ଦେବୁ, ମୁଁ କହିବି ହଁ।
ଡିମାଣ୍ଡ କରୁଥିଲେ ମୋତେ କାହିଁ କଂଗ୍ରେସରୁ ଟିକେଟ୍ ମିଳିଲାନି ଜଟଣୀରେ। ଆମେ ପଚାରିଲୁ ସୁର ଭାଇ, ସୁର ଭାଇଙ୍କର ଯେଉଁ ଫେସ୍ ଅଛି ତାକୁ ଦେଖିକି ଆପଣଙ୍କୁ ଈର୍ଷା ହେଉଛି କି? ସେ କହୁଛନ୍ତି କେଉଁ ସୁର ଭାଇ, କେଉଁ ମନ୍ମଥ ରାଉତ ମୁଁ ଚିହ୍ନିନି।
ଆରେ ବାବୁ, କିଏ କେଉଁଠି ପାଗଲ ବୋବେଇଲା ମୋତେ ପଚାରୁଛ? ଏଡ଼େ ବଡ଼ ଲୋକସଭା ନିର୍ବାଚନ ବୋଲି ଓଡ଼ିଶାରେ ଯେଉଁଠିକି ଯିବ ସୁର ଭାଇକି ଚିହ୍ନିଛନ୍ତି। ଏ କେଉଁଠି ପାଗଲ କେଉଁ ପାର୍କରେ ବସିଥିବ, କେଉଁଠି କଂଗ୍ରେସ ଅଫିସରେ ପଡ଼ିଥିବ, କିଏ କହିଦେଇଥିବ, ମୁଁ ଏଗୁଡ଼ାକ ଟିପ୍ପଣୀ ଦେବାକୁ ଚାହେଁ ନା। ମୋ ନିଜ ଉପରେ ମୋର ଭରସା ଅଛି। ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ସହରରେ ଲୋକଙ୍କ ସେବା କରି ମୁଁ ଆସିଛି, ଏଇନା ବି ଲୋକ ସେବା କରୁଛି। ସେଥିରେ ମୋ ପୁଅ, ଦୁଇ ପୁଅ, ଗୋଟେ ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଇଛି ଲୋକସଭା ପାଇଁ। ମୁଁ ତା ପାଇଁ ପ୍ରଚାର କରିବାକୁ ଯିବାର ପ୍ରଶ୍ନ ନାହିଁ, କିନ୍ତୁ ମୋତେ ଯେ ପଚାରୁଛି ପୁଅ କଥା ମନା କରିବି, ପୁଅକୁ ଦିଅନି ବୋଲି? ଆଉ ଗୋଟେ ପୁଅ ହିମାଳୟ ଏଭରେଷ୍ଟ ଚଢ଼ି କମ୍ପାନୀ ସେକ୍ରେଟାରୀ ଆଇରନ୍ ମ୍ୟାନ୍, ସେ ଯଦି କେଉଁଠି ଠିଆ ହେବ ମୁଁ ଡୋର୍ ଟୁ ଡୋର୍ ଯିବି। ଆଉ କିଏ କେଉଁଠି ବିଲୁଆ ଭୁକିଲା, ଗଧିଆ ଭୁକିଲା, ଏଗୁଡ଼ାକରେ ମୁଁ ସେଗୁଡ଼ାକରେ ଖାତିରି କରେନି, ଏଗୁଡ଼ାକ ଶୁଣେନି।